ଗାଙ୍ଗପୁର ଥାନା ଯେଉଁ ପାଲକସଣ୍ଡା ଗାଁ ଅଛି, ସେ ଗାଁରେ ସମ୍ପୂର୍ଣ୍ଣ ଭାଇ ଭାଇ ପାରିବାରିକ ବିବାଦକୁ ନେଇକି ଗୋଟେ ଅଭାବନୀୟ ଘଟଣା ଘଟିଛି। ସେ ଅଭାବନୀୟ ଘଟଣାଟା ହେଉଛି, ଆଜି ଅପରାହ୍ନ ସମୟରେ ଯେତେବେଳେ ଭାଉଜ ଯିଏ ମୃତ୍ୟୁବରଣ କରିଛନ୍ତି, ଭାଉଜ ଭାସି ପ୍ରଧାନ, ସିଏ ଏବଂ ତାଙ୍କ ପୁଅ ହୀନ ପ୍ରଧାନ ତାଙ୍କର ଛେଳି ଗୋଠ ନେଇକି ପାଖ ଗାଁ ପାଖକୁ ଛେଳି ଚରେଇବାକୁ ଯାଇଥିଲେ। ତାଙ୍କର ପାରିବାରିକ ଯେଉଁ ଭାଇ ଭାଇ ଭିତରେ ଯେଉଁ ଥିଲା ବିବାଦ ଥିଲା, ଶତ୍ରୁତା ଥିଲା ବିଭିନ୍ନ କାରଣକୁ ନେଇକି, ସେଇ କାରଣକୁ ଇଏ କରିକି ତାର ଯେଉଁ ୟାର ଦିଅର ମୁରଲୀ ପ୍ରଧାନ ଏବଂ ତାର ସ୍ତ୍ରୀ ଏବଂ ତାର ପୁଅ, ଏ ତିନି ଜଣ ତାଙ୍କୁ ଫଲୋ କରିକି ଯାଇଥିଲେ ଏବଂ ଯେଉଁ ଜାଗାରେ ଛେଳି ଚରଉଥିଲେ ପାଖ ଜାଗାରେ, ସେଇଠି ମାରଣାସ୍ତ୍ର ଦ୍ୱାରା ଆକ୍ରମଣ କରିଥିଲେ ଭାସି ପ୍ରଧାନ ଏବଂ ତାଙ୍କ ପୁଅ ହୀନ ପ୍ରଧାନକୁ। ଭାସି ପ୍ରଧାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ହୀନ ପ୍ରଧାନ ଏବେ ଚିକିତ୍ସାଧୀନ ଅଛନ୍ତି ହସ୍ପିଟାଲରେ, ଭଲ ଅଛନ୍ତି। ଏ ସଂକ୍ରାନ୍ତରେ ଆମେ ଗୋଟେ ହତ୍ୟା ମକଦ୍ଦମା ଏବଂ ହତ୍ୟା ଉଦ୍ୟମ ମକଦ୍ଦମା ମିଶାଇକି ଗୋଟେ ମକଦ୍ଦମା ରୁଜୁ ହେଇଛି ଗାଙ୍ଗପୁର ଥାନାରେ, ତଦନ୍ତାଧୀନ ଅଛି। ଆକ୍ୟୁଜମାନଙ୍କୁ ଆମେ ଅଟକ ରଖିଛୁ, ପଚରା ଉଚରା କରୁଛୁ। ଯେତିକି ଏଫଆଇଆର୍ ନେମ୍ ଡାକୁଛୁ ସମସ୍ତେ ଅଟକ ଅଛନ୍ତି, ସମସ୍ତେ ଏଫଆଇଆର୍ ନେମ୍ ଡାକୁଛୁ, ଅଟକ ଅଛନ୍ତି। ତଦନ୍ତ ଚାଲିଛି, ବଟ୍ ବେସିକାଲି ଏକ୍ସକ୍ଲୁସିଭଲି ଏଇଟା ଗୋଟେ ଭାଇ ଭାଇ ପାରିବାରିକ ବିବାଦ।